ଥାନା ଆଇଆଇସିଙ୍କୁ ନିର୍ଦ୍ଧୁମ ପିଟିଲେ ଲୋକେ। ପୁରୀ ଜିଲ୍ଲା କାକଟପୁର ଥାନା ଆଇଆଇସିଙ୍କୁ କିଛି ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଛନ୍ତି। କାକଟପୁର ଥାନା ଅନ୍ତର୍ଗତ ଦହିଖିଆ ଗାଁରେ ଚୋରାମଦ କାରବାର ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଏ ସମୟରେ ଜଣେ ଯୁବକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ କେନ୍ଦ୍ରାପଟି ଗାଁକୁ ଯାଇ ସେଠାରେ ଚୋରାମଦ ଚଢ଼ାଉ ବେଳେ ଗାଁ ଲୋକେ ପୋଲିସକୁ 2 ଘଣ୍ଟା ଅଟକ ରଖିଥିଲେ। ତେବେ ପୋଲିସ ସେଠାରୁ ଫେରୁଥିବା ବେଳେ ଦହିଖିଆ ଗାଁରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଅଟକାଇ ଆଇଆଇସିଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହା ସହିତ ଟାୟାର ଜାଳି ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ଫୋର୍ସ ପଠାଯାଇଥିଲା। ପରେ ବିଧାୟକଙ୍କ ହସ୍ତକ୍ଷେପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଘଟଣା ନେଇ କାକଟପୁର ଥାନାରେ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଦିନ ଥରେ ଆସି ରେଡ୍ କରନ୍ତି, ଥରେ ଦୁଇଥର ଛଡ଼ାଗଲା, ତୃତୀୟ ଥରକୁ ଧରା ରୁକା ହେଲା। କେଉଁ ମଦ ରେଡ୍ କରିଥିଲେ, ତିନି ଥର ବାହାର କଲେ, କେଉଁଠି କ'ଣ ବାହାରିଛି ନା ବାବୁ କିଛି ନାହିଁ। ଚୋର ଭଳିଆ ଛିଡ଼ା ହେଇକି ରୋଡ଼ରେ ଲୋକ ହାଉ ହାଉ ଭଳିଆ ଗାଡ଼ି ଗଛ ନେଇ ପହଞ୍ଚିଲେ। ଆଜି ରୁକ୍ ରହିଗଲା, ଲୋକ ଘେରିଗଲା ପରେ ଛିଡ଼ା ହେଇ ରହିଲେ, 2 ଘଣ୍ଟା ଛିଡ଼ା ହେଲେ ଏଇଠି।